ପ୍ରଥମେ ଶ୍ରୀଲଙ୍କା ଜଳିଲା, ତାପରେ ବାଂଲାଦେଶ ଜଳିଲା, ଏବେ ନେପାଳ ଜଳୁଛି। ଭାରତର ତିନୋଟି ଯାକ ପଡ଼ୋଶୀ ଦେଶ ନିଜର ରାଜନୈତିକ ଅସ୍ତିତ୍ୱକୁ ନେଇକରି ସଂଘର୍ଷ କରୁଛନ୍ତି ଏବଂ ଆଜି ନେପାଳରେ ଯୁଆଡ଼େ ଦେଖିବେ ନିଆଁ ଜଳୁଛି। ସଂସଦ ଭବନ ଭିତରେ ନିଆଁ ଜଳୁଛି, ସୁପ୍ରିମକୋର୍ଟ ଭିତରେ ନିଆଁ ଜଳୁଛି, ରାଷ୍ଟ୍ରପତି ଭବନରେ ନିଆଁ ଜଳୁଛି। ରାଜନେତାମାନଙ୍କୁ ଗୋଡ଼େଇ ଗୋଡ଼େଇକରି ଯୁବକ ଯୁବତୀମାନେ ରାସ୍ତାରେ ପିଟୁଛନ୍ତି। ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା, ବିଚାରପତି, ବ୍ୟୁରୋକ୍ରାଟ ସମସ୍ତେ ଜନ ଆକ୍ରୋଶର ଶିକାର ହେଉଛନ୍ତି ଏବଂ ସାରା ନେପାଳ ବର୍ତ୍ତମାନ ଗୋଟେ ଅରାଜକ ସ୍ଥିତିରେ ପଡ଼ିଛି, ପୁରା ସମ୍ପୂର୍ଣ୍ଣ ଅରାଜକତା। ରାସ୍ତାରେ ଲୋକ ସବୁ ପ୍ରକାରର ପ୍ରତୀକ, ସବୁ ପ୍ରକାରର ରାଷ୍ଟ୍ରୀୟ ପ୍ରତୀକକୁ ଧ୍ୱଂସ କରି ଚାଲିଛନ୍ତି, ପୋଡ଼ି ଜାଳି ଛାରଖାର କରି ଚାଲିଛନ୍ତି।